ଆସନ୍ତୁ ଜାଣିବା ଟି-20 ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ଟି-20 ୱାର୍ଲଡ କପ୍ରେ ଭାରତ ବିଜୟ ଘୋଷିତ ହୋଇଥିବା ବେଳେ 125 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଏହାପରେ ଜାଣିବା କାହାକୁ ମିଳିଲା କେତେ ଟଙ୍କା, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଟି-20 ବିଶ୍ୱକପ୍ର ବିଜୟ ପରେ ବିସିସିଆଇ ଭାରତୀୟ ଦଳକୁ 125 କୋଟି ଟଙ୍କାର ପୁରସ୍କାର ରାଶିର ଚେକ୍ ହସ୍ତାନ୍ତର କରିଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତୀୟ ଦଳକୁ ସ୍ୱାଗତ କରାଯାଇଥିଲା। ପୋଡିୟମରେ ଟଙ୍କା ପାଇ ଟିମ୍ ଇଣ୍ଡିଆକୁ ଏକ ଚେକ୍ ଦିଆଯାଇଥିଲା। ଭାରତୀୟ ଦଳର ପ୍ରଶିକ୍ଷକ ଭାବରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଟିମ୍ ଇଣ୍ଡିଆର ବର୍ତ୍ତମାନ ଏକ ନୂତନ କୋଚ୍ ପାଇବ। ପ୍ରଶ୍ନ ମଧ୍ୟ ହେଉଛି ଯେ ବିସିସିଆଇ ଟିମ୍ ଇଣ୍ଡିଆରୁ ଗ୍ରହଣ କରିଥିବା ଅର୍ଥରୁ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ କେତେ ଟଙ୍କା ପାଇଛନ୍ତି? ଖବର ଅନୁଯାୟୀ ତାଙ୍କୁ ଏକ ବଡ଼ ଅଂଶ ମିଳିଛି। ସପୋର୍ଟ ଷ୍ଟାଫ୍ ବିଷୟରେ ଖବର ଆସୁଛି ଯେ ପ୍ରତ୍ୟେକ ବ୍ୟକ୍ତି 2.5 କୋଟି ଟଙ୍କା ପାଇବେ। ଏଥିରେ ବ୍ୟାଟିଂ, ଫିଲ୍ଡିଂ ଏବଂ ବୋଲିଂ କୋଚର ନାମ ଅନ୍ତର୍ଭୁକ୍ତ। ତାଙ୍କ ପରେ ଫିଜିଓ, ଥ୍ରୋଡାଉନ୍ ବିଶେଷଜ୍ଞ, ମାସୋର ଏବଂ କଣ୍ଡିସନର କୋଚଙ୍କୁ ପ୍ରତ୍ୟେକ ଏହି ରାଶିରେ ଗ୍ରହଣ କରିଛନ୍ତି। ରିଜର୍ଭ ଖେଳାଳି ଏବଂ ଚୟନକର୍ତ୍ତା ପ୍ରତ୍ୟେକକୁ 1 କୋଟି ଟଙ୍କା ପାଇଛନ୍ତି। ସେହିପରି ସୂଚନାଯୋଗ୍ୟ ଯେ ବିସିସିଆଇ ପୁରସ୍କାର ରାଶି ଆଶ୍ଚର୍ଯ୍ୟଜନକ ହୋଇଯାଇଛି। ବିଜୟ ପରେ ଟିମ୍ ଇଣ୍ଡିଆକୁ ବିଜେତା ଦଳ ଭାବରେ ବିସିସିଆଇ 20 କୋଟି ଟଙ୍କା ଦେଇଥିଲା। କିନ୍ତୁ ବିସିସିଆଇ ଏହି ପରିମାଣ 5 ଗୁଣା ପୁରସ୍କାର ଦେଇ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।